ଭୋଟକୁ ନେଇ କଣ୍ଟାମାଳ ମହେଶ୍ୱରପିଣ୍ଡାରେ ପୋଲିସ-ଜନତା ଖଣ୍ଡଯୁଦ୍ଧ ହୋଇଛି। ମତଦାନ ବେଳେ ଖୋଦ୍ ପ୍ରିଜାଇଡିଂ ଅଫିସର ପକ୍ଷପାତିତା କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବୁଥ୍ ଆଗରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ସହିତ ଜନତା ଧାରଣା ଦେଇଥିଲେ। ତେବେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପରକୁ ପଥର ମାଡ଼ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିମାଡ଼ କରିବା ସହିତ ଫାଙ୍କା ଗୁଳିଚାଳନା ବି କରିଛି। ପୋଲିସ ଲାଠିମାଡ଼ରେ 30 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ପ୍ରଥମେ ମନମୁଣ୍ଡା ଏବଂ ପରେ ସୋନପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁସାରେ ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ମହେଶ୍ୱରପିଣ୍ଡା ବୁଥ୍ ନମ୍ବର 28ରେ ପ୍ରିଜାଇଡିଂ ଅଫିସର ଭୋଟରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତଦନ୍ତ ପରେ ଯାହା ଜଣାପଡ଼ିବ ବୋଲି କହିଛନ୍ତି ବୌଦ୍ଧ ତହସିଲଦାର। ସେପଟେ ବୁଥରେ ପୁନଃ ମତଦାନ ପାଇଁ ଦାବି କରିଛନ୍ତି ବିଜେପି ପ୍ରାର୍ଥୀ।
ଆମର ଯିଏ ପୋଲିଂ ଅଫିସର ଅଛି ସେଠି, ଯିଏ ଆମର ଅନ୍ଧ ଲୋକଟେ ଆସିଲା, ଧରାଯାଉ ତାକୁ ବିଜେଡ଼ିକୁ ଭୋଟ ଦିଅ ବୋଲି ଅପିଲ କରୁଛି। ସେଠି ସେ ନିଜେ ଦେଇକିନି
ଅନ୍ଧ ଲୋକ କେନ୍ଥିରେ ଭୋଟ ଦେଲେ ଚାହୁଁଥିଲା?
ସେ ବିଜେପିକୁ ଦେବା ଲାଗି ଚାହୁଁଥିଲା। ସେ ବିଜେଡ଼ିକୁ ଦିଅ ବୋଲି ସେ ଅପିଲ କରୁଛେ, ବାରମ୍ବାର ପ୍ରେସର ଦେଇକିନି ତାଙ୍କୁ କୁହାହେଉଛି।
ଆମର ଯେନ୍ ଭିତରେ ଯେନ୍ ରହିଥିଲେ ଯେତେ ପ୍ରିଜାଇଡିଂ ଅଫିସର, ସେ ସାର୍ ସିଧା କହିଲେ ଯେ ସିଧା ବିଜେଡ଼ି ଭୋଟ ଦିଅ, ବିଜେଡ଼ି ଭୋଟ ଦିଅ ବୋଲେ।
ଅପିଲ କରାହେଉଛି ତା
ତାରପରେ ଭିତରୁ ସାର୍ ସିଧା କହୁଛେ ବିଜେଡ଼ି ଭୋଟ ଦିଅ। ସେଥିଲାଗି ଆମେ ପଳାଇଲୁ ଭିତରୁ। ଆର୍ ତାର ପଛେ ଆମର ତ ପ୍ରତିବାଦ କଲେ ଆମର ଲେଡି।
ସଫେଇ ବୋଲତେ ଲେଡ଼ିଜ୍ଟା ଥିଲା
ପୋଲିସ କୌଣସି କିଛି ନାଇଁ ଥାଇ ଭିତରେ, କୌଣସି କିଛି ନାଇଁ ଥାଇ।
ଅଭିଯୋଗ କଲେ କିଛି ଅଭିଯୋଗ ଶୁଣିଲେ ନାହିଁ।
ବାହାରେ ଥିଲେ, କୌଣସି ପ୍ରତିବାଦ କିଛି ନାଇଁ କରି କେହି କୌଣସି। ଦଳୀୟ ଚିହ୍ନ ପୁରା ସେଟ୍ କଲେ।
ସାର୍,
ଆମର ମ୍ୟାଡ଼ାମ୍ ଥିଲେ ଗୋଟେ ଜଣେ, ତା ମ୍ୟାଡ଼ାମ୍ ଆମେ କହି ନାଇଁ ପାରୁ, କିନ୍ତୁ ସେ କହିଲେ ନିଜେ ଯେ ଯାଞ୍ଚ କରାଯାଉ ବୋଲେ ସେତିକି କହିଲେ।
ସିସି କ୍ୟାମେରା ଯାଞ୍ଚ କରାହେବ କି ନାହିଁ?
ଆମେ ଆର୍ କିଛି ନାଇଁ ଜାଣେ।
ଯାଞ୍ଚ କରୁନି କହିଲେ।
ହଁ, ଆର୍ ଅଧିକା କିଛି ନାଇଁ ଜାଣେ ଆମେ। ତାର ପଛେ ସେମାନେ ଡାଇରେକ୍ଟ ବିଜେଡ଼ି ଭୋଟ ଦିଅ ବୋଲିକି କହୁଛନ୍ ସେମାନେ।
କହିଲେ।